ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। କୃଷ୍ଣ ମହିମା ଅଦ୍ଭୁତ, ଦେଖିଣ ବ୍ରହ୍ମା ମୋହଗତ। ସ୍ତବ ଆରମ୍ଭ କଲା ଭୟେ, ବର୍ଣ୍ଣନ ପଞ୍ଚଦଶ ଅଧ୍ୟାୟେ। ଶ୍ରୀ ଶୁକୁବାଚ। ଶୁଣ ପରୀକ୍ଷ ମହୀପତି, ବ୍ରହ୍ମାର ମନୁ ଗଲା ଭ୍ରାନ୍ତି। ସଭୟେ ବେନି କର ଯୋଡ଼ି, କ୍ଷଣ କ୍ଷଣକେ ପାଏ ପଡ଼ି। କୃଷ୍ଣ ଚରଣେ ଦେଇ ଶିର, ସ୍ତୁତି କରଇ ବେଦବର। ନମସ୍ତେ ବ୍ରହ୍ମାଣ୍ଡ ଠାକୁର, ତୋହର ମାୟା ଏ ସଂସାର। ତୋ ତନୁ ନୀଳ ଘନ ତ୍ରାସ, ବିଜୁଳି ପ୍ରାୟ ପୀତବାସ। ଗୁଞ୍ଜ ଅଳକା ଶିଖି ପୁଚ୍ଛ, ଏଣେ ନିର୍ମଳ ଚୂଳ ସଞ୍ଚ। ଅଳପ ସ୍ମିତ ରଙ୍ଗ ମୁଖ, ଚିନ୍ତିଲେ ଖଣ୍ଡେ ଭବ ଦୁଃଖ। ବନମାଳାଏ ଲମ୍ବେ ଉରେ, ଅନ୍ନ ପୁଡ଼ାଏ ବାମ କରେ। ବେତ ମୁରଲୀ ଶିଙ୍ଗା କରେ, କମଳା ସେବଇ ପୟରେ। ଏ ଯେତେ ବାଛୁରୀ କୁମର, ତୋହର ଶରୀରୁ ବାହାର। ତୋ ଅବତାର ମୋର ହିତେ, ସୁଖ ସମ୍ପଦ ଅବିରତେ। ଇଚ୍ଛାରେ ହୋଇଅଛୁ ଜାତ, ନିର୍ମାଳ ନହୁ ପଞ୍ଚଭୂତ। ଏ ଦେହ ମହିମା ନ ଜାଣୁ ମୁଁ ବ୍ରହ୍ମା ରୁଦ୍ର ମୁନି ମନୁ। ବୁଦ୍ଧି ବିଚାରି ଅନୁମାନି, ବେଦ ପୁରାଣେ ପରିମାଣି। ଯେ ଜ୍ଞାନ ଯୋଗେ ଇନ୍ଦ୍ରି ଜିଣେ, ତୋର ମହିମା ନ ପ୍ରମାଣେ। ସେ ପ୍ରାଣୀ ହୁଅଇ ନିରାଶ, କେବଳ ଲଭେ ଦେହ ପ୍ରାସ। ଜ୍ଞାନର ପଥ ଛାଡ଼ି ଥକେ, ତୋତେ ଚିନ୍ତନ୍ତି ସନ୍ଥ ଲୋକେ। ସାଧୁ ଜନକ ମୁଖୁ ଶୁଣି, ତୋର ମହିମା ମନେ ଗୁଣି। ମନ ବଚନ କରି ଏକ ହେଳେ ଜିଣନ୍ତି ତିନି ଲୋକ। ତୋର ଚରଣେ ଭାବ ଛାଡ଼ି, ଯେ ଯାନ୍ତି ଯୋଗ ପଥ ମାଡ଼ି। ମନ ବଚନ ହୃଦେ ଛନ୍ଦି, ତପେ ଇନ୍ଦ୍ରିୟ ବଳ ରୁନ୍ଧି। ଯେତେ କରନ୍ତି ଦେହ ଶ୍ରମ, ତୋର ମାୟାରେ ହନ୍ତି ଭ୍ରମ। କେବଳ ଲାଭ ଦେହ ପ୍ରାସ, ସେ ପ୍ରାଣୀ ହୁଅନ୍ତି ନିରାଶ। ତଣ୍ଡୁଳ ଆସେ ତୁଷ କୁଟି, ଝାଡ଼ି ଯେ ସନେ ପ୍ରାଣୀ ଫୁଟି। ନିରାଶ ହନ୍ତି ବେନି ପଥ, ପଶୁ ଯୋନିରେ ହନ୍ତି ଜାତ। ତୋତେ ନ ପାଇ ନର ହରି, ଭ୍ରମନ୍ତି ତୋ ମାୟା ଆବରି। ପୂର୍ବେ ବହୁତ ମୁନି ଜନ ସେବିଲେ ତୋହର ଚରଣ। ନିଜ କରମ ଫଳ ଭୁଞ୍ଜି, ତୋ ଗତି ଏକୁଆରେ ହେଜି। ପାଇଲେ ତ ପରମ ପଦ, ଖଣ୍ଡିଲେ ବିଷୟ ବିଷାଦ। ନିର୍ମଳ ଆତ୍ମା ମୁନି ଗଣେ, ତୋର ମହିମା ପରିମାଣେ। ତୋର ବିକାର ନ ପାଇଲେ, ଭକତି ହେଜି ତରିଗଲେ। ନିର୍ଗୁଣ ଆତ୍ମା ଗୁଣବନ୍ତ, ତୋର ମହିମା ଗୋପୀନାଥ। ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ, ତୋ ଗୁଣ କେ ପାରିବ କହି। ଭୂମିରେ ଯେତେ ରେଣୁଛନ୍ତି, ଆକାଶେ ଯେତେ ତାରାପନ୍ତି। ବରଷା ଧାରା ପଡ଼େ ଯେତେ, କେ ଜାଣିପାରେ ଏ ଜଗତେ। ଏ ତିନି ଗଣନେ ସମର୍ଥ, କେହି ବା ଥିବେ ଏ ଜଗତ। ତୋର ମହିମା ଗୁଣ ଗୁଣି, ସଂସାରେ ଅଛି କେଉଁ ପ୍ରାଣୀ? ଯାହାକୁ ହେଉ ତୁ ସଦୟେ, ସେ ନ ପଡ଼ଇ ମାୟା ମୋହେ। ତୋର ଭକତି ହୃଦେ ହେଜି, ଅର୍ଜିଲା କର୍ମ ଫଳ ଭୁଞ୍ଜି। ଚିତ୍ତ ନିବେଶୀ ତୋର ପାଦେ, ସଂସାରୁ ଯାନ୍ତି ମୋକ୍ଷ ପଦେ। ଅଜ୍ଞାନ ପଣ ଦେଖ ମୋର।
ତତେ ଭଣ୍ଡିଲି ଗଦାଧର, ମାୟାବୀମାନଙ୍କର ଶ୍ରେଷ୍ଠ। ତତେ ମୁଁ କଲି ମାୟା ହଟ। ଅନଳ ପର୍ବତର ତୁଲେ କଣାଏ ଦେଖାଇଲି ହେଳେ। ଅଳପ ଲୋକେ ଅଧିକାର, ତୁ କିମ୍ପା ଦେଲୁ ଦାମୋଦର। ବ୍ରହ୍ମା ବୋଲିଣ ମୋର ଗର୍ବ, ତତେ ଭଣ୍ଡିଲି ପଦ୍ମନାଭ। ଏଣୁ ହୋଇଲି ଅପରାଧୀ, ତୁ ନାଥ କରୁଣା ବାରିଧି। ମୋ ଅପରାଧ କ୍ଷମା କର, ଭୋ ନାଥ ଶରଣ ତୋହର। ମୁଁ ତୋର ରଜଗୁଣୁ ଜାତ, ତୁ କି ନ ଜାଣୁ ଜଗନ୍ନାଥ। ମୋର ତୋର ଯେତେକ ଅନ୍ତର, ତୁ କି ନ ଜାଣୁ ଚକ୍ରଧର। ଅବନୀ ଆଦି ପଞ୍ଚଭୂତେ, ମନ ଚେତନା ଅହଙ୍କୃତେ। ଜୀବ ପରମ ଭାବ ବହି, ବ୍ରହ୍ମାଣ୍ଡ କରୁ ଭାବଗ୍ରାହୀ। କେତେ ବ୍ରହ୍ମାଣ୍ଡର ମୂଳେ ଉଡ଼ୁ ଅଛନ୍ତି ଅନ୍ତରାଳେ। ଜଳାକ ବାଟି ବାଟେ ଯେହ୍ନେ, ରେଣୁଏ ଉଡ଼ନ୍ତି ଗଗନେ। ମୁଁ ଏକ ଅଣ୍ଡ ମଧ୍ୟେ ଥାଇ, ସପ୍ତ ଚାଖଣ୍ଡ ଦେହ ବହି। ଅଛଇ ଜୀବ ଆତ୍ମା ଧରି, ତୋ ମାୟା ପଟଳ ଆବରି। ଏତେ ଅନ୍ତର ତୋର ମୋର, ତୋତେ ଭଣ୍ଡିଲି ମୁଁ ପାମର। ଗର୍ଭ ଭିତରେ ସୁତ ଥାଇ, ସେ ଯେହ୍ନେ ପାଦ ପ୍ରହାରଇ। ସେ ଅପରାଧ ଚିତ୍ତେ ଘେନି, କୋପ କି କରଇ ଜନନୀ। ତୋ ନାଭି କମଳୁ ମୁଁ ଜାତ, ତୋତେ ଭଣ୍ଡିଲି ଜଗନ୍ନାଥ। ତୋହର ଉଦରେ ପଶିଲି, ଅଶେଷ ବ୍ରହ୍ମାଣ୍ଡ ଦେଖିଲି। ଜଳଧି ଶୟନର କାଳେ, ଏକଥା ଜାଣନ୍ତି ସକଳେ। ନାରାୟଣ ଲୋକ ସାକ୍ଷୀ, ତୁ ନାଥ ନାରାୟଣ ରୂପୀ। ସକଳ ନର ଆତ୍ମା ହେଉ, ତୁ ନାରାୟଣ ବୋଲାଉ। ପ୍ରଳୟ ଜଳେ ଥିଲୁ ଶୋଇ, ତୋ ରୂପ ଦେଖିଲଇ ମୁହିଁ। ଦେଖି ସାନନ୍ଦ ମୋର ମନ, ତୁ କି ନ ଜାଣୁ ଭଗବାନ।
ଭଗବତେ ବାସୁଦେବାୟ।
ମିଥ୍ୟା ନୁହଇ ନା ଏ କଥା, ତୋତେ ହେ ସାକ୍ଷୀ ତୋର ମାତା। ଗୋପାଳ କୁମରଙ୍କ ମେଳେ, ମାଟି ଭକ୍ଷିଲୁ ଯେତେବେଳେ। ଯଶୋଦା ଦେଖିଲ ତୋ ତୁଣ୍ଡ, ଉଦରେ ଅଶେଷ ବ୍ରହ୍ମାଣ୍ଡ। ବାହାର ଭିତରରେ ପୁରୀ, ତୋ ମାୟା ଅଛି ଯେ ଆବରି। ଏବେ ଏ ବୃନ୍ଦାବନେ ମୋତେ, ମାୟା ନ କଲୁ କେତେ କେତେ। ପ୍ରଥମେ ଦେଖିଲଇ ଏକ, କ୍ଷଣକେ ହୋଇଲୁ ଅନେକ। ଯେତେ ବାଛୁରୀ ଗୋପ ପୁଏ, ଦିଶିଲେ ତୋହର ପରାଏ। ନୀଳ ଶରୀର ଚାରି କର, ବ୍ରହ୍ମାଏ ଖଟନ୍ତି ପୟର। ତୁହି ତୋହର ମାୟା ବହୁ, ବ୍ରହ୍ମା ଶଙ୍କର ରୂପ ହେଉ। ସୃଷ୍ଟିର ଅଗ୍ରେ ମତେ କରି, ଶଙ୍ଖଳି ଦେଲୁ ବେଦ ଚାରି। ଜଗତ କରାଇ ଭିଆଣ, ତୁ ତାହା ପାଳୁ ନାରାୟଣ। ଶଙ୍କର ରୂପେ କରୁ ଅନ୍ତ, ଏମନ୍ତେ ବୋଲାଉ ଅନନ୍ତ। ଦେବ ବ୍ରାହ୍ମଣ ଋଷି ପଶୁ, ଏଣେ ଶରୀର ତୁ ପ୍ରକାଶୁ। ଦୁଷ୍ଟ ନିବାରି ସନ୍ଥ ପାଳୁ, ଦୟାରେ ଧର୍ମ ତୁ ସମ୍ଭାଳୁ। କାହିଁକି ପରି କିସ ପାଇଁ, କେତେବେଳେ ବା ଖେଳୁ ତୁହି। ବିସ୍ତାରି ତୋର ଯୋଗ ମାୟା, କେ ଜାଣି ପାରେ ପ୍ରଭୁ ଏହା। ଯୋଗେଶ୍ୱରଙ୍କୁ ଅଗୋଚର, ଭୋ ନାଥ ଏ ଲୀଳା ତୋହର। ତେଣୁ ତୋ ମାୟାର ଜଗତ, ତୋ ତହୁଁ ହନ୍ତି ଆତଯାତ। ବିଜୁଳି ଜ୍ୟୋତି ଏ ଯେସନ, ମେଘରେ ଦିଶି ହନ୍ତି ଲୀନ। ତୁ ନାଥ ପୁରୁଷ ପୁରାଣ, ସତ୍ୟ ଅନନ୍ତ ଆଦି ଶୂନ୍ୟ। ତୁ ସ୍ୱୟଂ ଜ୍ୟୋତି ନିରଞ୍ଜନ, ଉପାଧିହୀନ ସୁଖପୂର୍ଣ୍ଣ। ସକଳ ଜନ୍ତୁ ମଧ୍ୟେ ତୁହି ବିହରୁ ଆତ୍ମା ରୂପ ହୋଇ। ଗୁରୁ ବଚନୁ ଜ୍ଞାନ ସାର ପାଇ ଯେ କରନ୍ତି ବିଚାର। ଭବ ଜଳଧି ସେ ତରନ୍ତି, ମାୟା ପଟଳେ ନ ପଡ଼ନ୍ତି। ଆତ୍ମାକୁ ଆତ୍ମଜ୍ଞାନେ ଜାଣି ଚିନ୍ତା ନ କରେ ଯେଉଁ ପ୍ରାଣୀ। ଅଜ୍ଞାନ ଭାବେ ଜ୍ଞାନ ନାଶ, ରଜ୍ଜୁରେ ଯେହ୍ନେ ସର୍ପତ୍ରାସ। ଓଁ ଭଗବତେ ବାସୁଦେବାୟ।